ଆଜିର ରେସିପି କ୍ରିସ୍ପି ଫିସ୍ ବଲ୍ସ। ତ ଏଇସବୁ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ମାଛ, ଯେଉଁ ମାଛକୁ ମୁଁ 3 ମିନିଟ୍ ଖଣ୍ଡେ ଭଲ ଭାବରେ ସିଝେଇ କାଢ଼ି ନେଇଛି, 2ଟି ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଗୋଟେ ସିଝା ଆଳୁ, ହଳଦୀ ଗୁଣ୍ଡ, ବ୍ରେଡ୍ କ୍ରମ୍ସ, ଲଙ୍କା ଗୁଣ୍ଡ, ଲୁଣ, ରାଶି, ଜିରା ପାଉଡର, ଧନିଆ ପାଉଡର, ଆରାରୁଟ୍ ପାଉଡର। ନେଇଛି 4ଟି ମାଛ। ଏଇ ମାଛରୁ ମୁଁ ଭଲ ଭାବରେ କଣ୍ଟା ସବୁ କାଢ଼ି ନେଇଛି। ଦେଖନ୍ତୁ ଏଇଭଳି ଭାବରେ। ଗୋଟେ ସିଝା ଆଳୁ, ପିଆଜ, ଧନିଆ ପତ୍ର, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଅଦା ରସୁଣ ପେଷ୍ଟ, ଲୁଣ। ମାଛକୁ ସିଝେଇବା ସମୟରେ ମୁଁ ଲୁଣ ହଳଦୀ ଦେଇ ସିଝେଇଥିଲି, ତ ସେଥିପାଇଁ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେବି। ଭଲ ଭାବରେ ଚକଟି ନେବା। ଭଲ ଭାବରେ ମୁଁ ଚକଟି ନେଇଛି। ଏବେ ତାକୁ ଛୋଟିଆ ଛୋଟିଆ ବଲ୍ସ ଆମେ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅନ୍ୟ ଗୁଡ଼ିକ ମଧ୍ୟ ବନେଇ ନେଉଛି। ଦେଖନ୍ତୁ, ଫିସ୍ ବଲ୍ ଗୁଡ଼ିକ ରେଡି ହେଇଯାଇଛି। ଏବେ ଚାଲନ୍ତୁ ରେଡି କରିବା ଆମର ଫିସ୍ ବଲ୍। ପ୍ରଥମେ ବ୍ରେଡ୍ କ୍ରମ୍କୁ ମୁଁ ଗୋଟେ ଜାଗାରେ ରଖିଦେଇଛି, ତା ଉପରେ ରାଶି ଭଲ ଭାବରେ ମିକ୍ସ କରିନେବା। ଆରାରୁଟ୍ ପାଉଡରକୁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଫିସ୍ ବଲ୍ରେ ପ୍ରଥମେ ଆରାରୁଟ୍ର କୋଟିଂ ଦେବା। ଏଇଭଳି ଭାବରେ ବ୍ରେଡ୍ କ୍ରମ୍ ଆଉ ରାଶିରେ ଭଲ ଭାବରେ ମିକ୍ସ କରିନେବା। ଅନ୍ୟ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ କରିନେବା। ଚାଲନ୍ତୁ ଏବେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଖୁବ୍ କମ୍ ତେଲ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏ ବଲ୍ ଗୁଡ଼ିକ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି ଫିସ୍ ବଲ୍ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଗରମ ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ରିସ୍ପି ଫିସ୍ ବଲ୍ସ। ତ ଏଇଭଳି କ୍ରିସ୍ପି ଫିସ୍ ବଲ୍ସ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।